ସଫଳତାର ସହିତ ବର୍ଷଟିଏ ପୂରଣ କରିଥିବା ମୋହନ ସରକାରକୁ କାଉଣ୍ଟର କରିବା ପାଇଁ ବିଜେଡିରେ ଏବେ ଯୋଦ୍ଧା ସଙ୍କଟ ପଡ଼ିଛି। ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଯୁଦ୍ଧ କରିବାର ବଳ ନାହିଁ। ଯୁବ ଓ ଛାତ୍ର ସଂଗଠନ ଏକ ପ୍ରକାର ମୁରବୀ ବିହୀନ ହୋଇଥିବାରୁ ଟିମ୍ ମୋହନକୁ କିଏ ଟକ୍କର ଦେବ, ତା ଏବେ ଦଳ ପାଇଁ ବଡ଼ ଆହ୍ୱାନ ଦେଇଛି। ତେବେ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର ତାଙ୍କର ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଏହାର କାଉଣ୍ଟର ପାଇଁ ବିଜେଡି ମୋର୍ଚ୍ଚା ଖୋଲିଛି, ଆରମ୍ଭ କରିଛି ଜନଜାଗରଣ ଅଭିଯାନ। ହେଲେ ଜନଙ୍କୁ କିଏ ଜଗାଇବ ତାହା ସ୍ଥିର ହୋଇପାରୁନି, କାରଣ ଏବେ ବି ଦଳ ଭିତରେ ଚାଲିଛି କ୍ଷମତା କନ୍ଦଳ। ବିଜୁ ଲିଗାସି ଏକ ପ୍ରକାର କୋଣଠେସା ହୋଇଥିବା ବେଳେ ବରିଷ୍ଠମାନେ ମଝିରେ ମଝିରେ ଦଳର ମାମଲତକାରମାନଙ୍କୁ ତେର୍ଛା ବାଣ ମାରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଦଳର ଯୁବ ଓ ଛାତ୍ର ମୁଖିଆ ବଛା ହୋଇପାରୁନାହାନ୍ତି। ଯେଉଁମାନେ ଏବେ ଏହାର ମଙ୍ଗ ଧରିଛନ୍ତି, ତାଙ୍କୁ ବଦଳାଯିବ ବୋଲି ଦୀର୍ଘ ଦିନ ହେଲା ଆଲୋଚନା ମଧ୍ୟ ଚାଲିଛି। ତେଣୁ ସେମାନେ ବି ଆଉ ମଙ୍ଗ ଧରିବାକୁ ଆଗ୍ରହୀ ନୁହନ୍ତି। ତେବେ ଏ ଛାମୁଆ ସଂଗଠନର ନୂଆ ମୁହଁ କିଏ ହେବ, ତାକୁ ନେଇକି ମାମଲତକାରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଛି। ତେବେ ଯଦି କହିବା, ବର୍ତ୍ତମାନ ଦଳର ରାଜନୈତିକ ବ୍ୟାପାର କମିଟିରେ ଅଭିଜ୍ଞ ନେତା ନଥିବାରୁ ସଂଗଠନ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଛି। ବର୍ତ୍ତମାନ ଦଳରେ ରାଜନୈତିକ ନିଷ୍ପତ୍ତି କିଏ ନେଉଛି ଓ ରାଜନୈତିକ ବ୍ୟାପାର କମିଟି କେବେ କେଉଁଠାରେ ବସିକି ନିଷ୍ପତ୍ତି ନିଆଯାଉଛି, ତାର ଟେର ମଧ୍ୟ କର୍ମୀ ତ ଦୂରର କଥା, ଛାମୁଆ ନେତାମାନେ ବି ପାଇପାରୁନାହାନ୍ତି। ତେବେ ବର୍ତ୍ତମାନ ଯଦି କହିବା, ଅବସ୍ଥା ଏଭଳି ହୋଇଛି ଯେ ପ୍ରତିଦିନ ଦଳର ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷମାନେ ବିଜେପିକୁ ଡେଉଁଥିଲେ ମଧ୍ୟ ସେଥିରେ ବ୍ରେକ୍ ଲାଗିପାରୁନି। ଯଦି କହିବା, ବର୍ତ୍ତମାନ ବିଜେପିକୁ କେଉଁମାନେ କାଉଣ୍ଟର କରିବେ, ତା ବିଜେଡି ପାଇଁ ବଡ଼ ଆହ୍ୱାନ ହେଉଛି, କାରଣ ଯେଉଁମାନେ ଆକ୍ରମଣର ମଙ୍ଗ ଧରୁଛନ୍ତି, ସେମାନେ କୌଣସି ନା କୌଣସି ମାମଲାରେ ଛନ୍ଦି ହୋଇଛନ୍ତି। ଅତୀତରେ ଯଦି କହିବା, ସେମାନଙ୍କ ନାଁ ଚିଟଫଣ୍ଡଠୁ ଆରମ୍ଭ କରି ଶିଶୁ ହତ୍ୟା ଏବଂ ବିଭିନ୍ନ ଦୁର୍ନୀତିରେ ଯୋଡ଼ି ହୋଇକି ରହିଛି। ସେମାନେ ଆଗକୁ ଆସିବାକୁ ଦଳର କର୍ମୀମାନେ ପସନ୍ଦ କରୁନଥିବା ବେଳେ ମାମଲତକାରମାନେ କିନ୍ତୁ ସେମାନଙ୍କୁ ମଇଦାନକୁ ଛାଡୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଦଳର ହାରୁ ନେତାମାନେ ନୂଆ ମାମଲତକାର ହୋଇଥିବାରୁ ଦଳର ଯୁବ ନେତା, ବିଶେଷ କରିକି ଯେଉଁମାନେ ନିର୍ବାଚନ ଜିତିଛନ୍ତି, ସେମାନେ ହାରୁ ନେତାଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଆଗକୁ ଆସି ଏମାନଙ୍କ ସହିତ ଲଢ଼ିବା ବଦଳରେ ଚୁପ୍ ରହିବାକୁ ସେମାନେ ଅଧିକ ପସନ୍ଦ କରୁଛନ୍ତି। ତେବେ ରାଜନୈତିକ ବ୍ୟାପାର କମିଟିରେ ସ୍ଥାନ ନ ମିଳିବାରୁ ଅନେକ ବରିଷ୍ଠ ଓ ଅଭିଜ୍ଞ ଏବେ କୋଣଠେସା ହୋଇ ରହିଛନ୍ତି। ବିଜେଡି ମହିଳା ମୋର୍ଚ୍ଚାର ସ୍ଥିତି ମଧ୍ୟ ସମାନ ଅବସ୍ଥା। ମହିଳା ମୋର୍ଚ୍ଚାର କିଏ ନୂଆ ମୁଖିଆ ହେବେ କାହା ଏ ନେଇକି ମଧ୍ୟ ଟଣାଓଟରା ଚାଲିଛି। ତେବେ ନୂଆଙ୍କୁ ବାଟ ଛାଡ଼ିବାକୁ ପୁରୁଣାମାନେ ନାରାଜ। ଶ୍ରୀମୟୀଙ୍କ ଭଳି ପୁରୁଖା ନେତ୍ରୀ ଏବେ ଦଳରେ ଅଲୋଡ଼ା ହୋଇଯାଇଛନ୍ତି। ତେଣୁ ମହିଳା ଶାଖା ମଧ୍ୟ ସରକାରଙ୍କ ବିରୁଦ୍ଧରେ ରାସ୍ତାକୁ ବାହାରିବାକୁ ଆଗ୍ରହୀ ନୁହନ୍ତି। ଯେଉଁମାନେ କାଁ ଭାଁ ଆସୁଛନ୍ତି, ସେମାନେ କେବଳ ବାଧ୍ୟ ବାଧକତାରେ ଆସୁଥିବା ନିଜ ଲୋକଙ୍କ ଆଗରେ ମଧ୍ୟ ସେ କହୁଛନ୍ତି। ତେବେ ଏଭଳି ସ୍ଥିତିରେ ମୋହନ ମାଝୀ ସରକାରକୁ କିଭଳି କାହା ନେତୃତ୍ୱରେ କାଉଣ୍ଟର କରାଯିବ, ସେ ନେଇକି ଦଳରେ ତର୍ଜମା ଆରମ୍ଭ ହୋଇଛି। ପୁରୀରେ ଦଳ ଯୁବ ଛାତ୍ର ସମ୍ମିଳନୀ ପାଇଁ ଘୋଷଣା କରିଥିବା ବେଳେ ଖୋଦ୍ ପୁରୀ ବିଧାୟକ ଏବେ ଦଳରେ ଏକ ପ୍ରକାର ବିଦ୍ରୋହୀ ସାଜିଛନ୍ତି। ସେଭଳି ଭାବରେ ଆସନ୍ତା 13 ତାରିଖରେ ଯାଜପୁରଠାରେ ମହିଳା ସମାବେଶର ଡାକରା ଦିଆଯାଇଥିବା ବେଳେ ସେଠାରେ ବିଜେଡି ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଛି। ଯାଜପୁରରେ ନିଜକୁ ସର୍ବେ ସର୍ବା କହୁଥିବା ନେତା ନିଜେ ହାରିବା ସହିତ ନିଜ ମାଙ୍କୁ ହରାଇ ଦେଇଥିବାରୁ ସେଠାରେ ମଧ୍ୟ ମହିଳା ସମାବେଶ କେତେ ଦୂର ସଫଳ ହେବ, ତାହାକୁ ନେଇକି ଖୋଦ୍ ଦଳୀୟ କର୍ମୀମାନେ ଆଶଙ୍କାରେ ରହିଛନ୍ତି। ତେବେ ଆଗାମୀ 13 ତାରିଖରେ କ'ଣ ହେବ, କ'ଣ ଆଭିମୁଖ୍ୟ ରହିଛି, ତାହା ଜଣାପଡ଼ିବ।